ବନ ବିଭାଗ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜଅନ୍ତର୍ଗତ ବନ ବିଭାଗ ପକ୍ଷରୁ ଏକ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଛି। ବନ ବିଭାଗର ରେଞ୍ଜରଙ୍କ ନେତୃତ୍ୱରେ ଓ ଭୂଷଣ୍ଡପୁର ଫରେଷ୍ଟର ଡମ୍ବରୁଧର ନାୟକ, ସୁବ୍ରତ କୁମାର ହୋତାଙ୍କ ସହଯୋଗରେ ଓ ବନ କର୍ମଚାରୀ ଗଜସାଥୀମାନେ ମିଳିତ ଭାବେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମା ଉଗ୍ରତାରାଙ୍କ ପୀଠ ଓ ସଂଲଗ୍ନ ଭୋଜିସ୍ଥଳର ସଫେଇ କାର୍ଯ୍ୟ କରିଛନ୍ତି। ଏହି ସ୍ୱଚ୍ଛତା ଅଭିଯାନ ଦ୍ୱାରା ପୀଠ ପରିସର ସୁଚିତ୍ର ଓ ପରିଷ୍କାର ହେବା ସହ ପର୍ଯ୍ୟଟକମାନେ ଖୁସି ପ୍ରକାଶ କରିଛନ୍ତି। ବନ ବିଭାଗର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।